ପରୀକୁ ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାନ୍ଦବାଲି ନଗର ଘଣ୍ଟେଶ୍ୱର ଶାଖା ତରଫରୁ ପରୀକୁ ନ୍ୟାୟ ଦାବିରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ ବିଦ୍ୟାର୍ଥୀମାନେ ଏକ ଶୋଭାଯାତ୍ରାରେ ଘଣ୍ଟେଶ୍ୱର ବସଷ୍ଟାଣ୍ଡରୁ ବାହାର କରି ବଜାର ପରିକ୍ରମା କରି ବସଷ୍ଟପ୍ ନିକଟରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏହି ପ୍ରତିବାଦ ସଭାରେ ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦେବା ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ଇସ୍ତଫା ଦାବି କରାଯାଇଥିଲା। ତେବେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ପ୍ରତିବାଦ ତୀବ୍ର କରାଯିବ ବୋଲି ଏବିଭିପି ତରଫରୁ କୁହାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଏବିଭିପି ଜିଲ୍ଲା ମୁଖ୍ୟ ବିକ୍ରମ ସାହୁ, ଛାତ୍ରନେତା ହରିଶ୍ଚନ୍ଦ୍ର ମାହାଳିଙ୍କ ସହିତ ସାର୍ଥକ ନାୟକ, ତପନ ସାହୁ, ବର୍ଷା ସେନାପତି, ଲକ୍ଷ୍ମୀପ୍ରିୟା ରାଉଳ, ନୀଳିମା ନାଥ, ପ୍ରିୟମ୍ବଦା ଓଝା, ରୋଜାଲିନ ମାହୁନ୍ତ, ସଦାନନ୍ଦ ଦାସ, ଶତ୍ରୁଘ୍ନ ଦଳାଇ, ରତନ ଅଗ୍ରୱାଲ, ଦ୍ୱାରିକା ସାହୁ ସହିତ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଦେଖନ୍ତୁ, ଆଜିର ଯେଉଁ କୁଶପୁତ୍ତଳା ଦାହ କରିବାର କାରଣଟା ହେଲା, ଯେଉଁ ନୟାଗଡ଼ରେ 5 ବର୍ଷର ଝିଅ ପରୀକୁ, ଯେଉଁ 5 ବର୍ଷର ଝିଅ ପରୀକୁ ନ୍ୟାୟ ଦେଇପାରୁନାହାନ୍ତି, ତା ଦେହରେ ଅଭିଯୁକ୍ତମାନଙ୍କୁ ଲୁଚାଉଛନ୍ତି ଅରୁଣ ସାହୁ। ସିଧାସଳଖ ଆମେ କହୁନୁ ଏକଥା, ତାଙ୍କର ପରୀର ବାପା ମା' ନିଜେ ଖୋଦ୍ କହିଛନ୍ତି। ଅରୁଣ ସାହୁ ଆଉ ଗୋଟେ ବାବୁଲ ବୋଲି କିଏ ଲୋକ, 4 ବର୍ଷ ହେଲା ତାଙ୍କ ନାଁ କହିସାରିଥିଲା ପରେ ମଧ୍ୟ ପୋଲିସ ୟା ଦେହରେ ନିଷ୍କ୍ରିୟତା ରଖିଛି। ଏଇଟା ରାତି ଅଧରେ ଉଠେଇ ନେଉଛି ପରୀର ବାପା ମାଆଙ୍କୁ। ଅଭିଯୁକ୍ତକୁ ତ ଧରି ପାରୁନାହାନ୍ତି ପୋଲିସ, କିନ୍ତୁ ରାତି ଅଧରେ ପରୀର ବାପା ମାଆଙ୍କୁ ଉଠେଇ ନେଉଛନ୍ତି। ପୁଣି ଅଭିଯୁକ୍ତମାନେ ସେକେଣ୍ଡ ବାର ଆଟାକ୍ କରୁଛନ୍ତି ରାତିରେ ଆସିକି। ଏସବୁ ଯେଉଁ ହେଉଛି, ଯଦି ଏଇଭଳିଆ କେତେ ପରୀ ଘଟଣା ଲୁଚି ଯାଉଛି, ରାଜନୈତିକ ଚାପରେ ଲୁଚି ଯାଉଛି। କିନ୍ତୁ ଯେଉଁ ଆତ୍ମାହୁତି ଦେବାକୁ ଆସିଥିଲେ ପରୀର ବାପା ମା' ବିଧାନସଭା ଆଗକୁ, ଯଦି ସେଇଟା ସେ ନ କରିଥାନ୍ତେ, ତାହେଲେ ଆଜି ବି ଏଇ ପରୀ ବି ଲୁଚି ଯାଇଥାନ୍ତା। ସେଇ ବିଧାନସଭା ଆସିଲା ପରେ ଏବିଭିପି କେବଳ ନଗର ଶାଖାରେ ଏହା ବିକ୍ଷୋଭ ପ୍ରଦର୍ଶନ କରୁନି, ସାରା ରାଜ୍ୟରେ ଏହାକୁ ବିକ୍ଷୋଭ ପ୍ରଦର୍ଶନ କରୁଛି। ଯଦି ଆଗାମୀ ଦିନରେ ପରୀକି ନ୍ୟାୟ ନ ମିଳେ କିମ୍ବା ଅରୁଣ ସାହୁ ଇସ୍ତଫା ନ ଦିଅନ୍ତି, ସିବିଆଇ ତଦନ୍ତ ନ ହୁଏ, ତାହେଲେ ଇଏ ବିକ୍ଷୋଭ କେବଳ ଶାଖା ନଗରରେ ରହିବନି, ଇଏ ସାରା ଓଡ଼ିଶାରେ ଏବଂ ରାଜରାସ୍ତାରେ ଏବିଭିପି ଓହ୍ଲାଇବ।
ସେଇଠି ଆମର ଦେଶର ଭବିଷ୍ୟତ କ'ଣ, ସେଇଟା ଆମେ ଜାଣିପାରୁନୁ। ଯୋଉଠି ମାନେ ଆମର ଯିଏ ଆମକୁ ଶାସନ କରୁଛନ୍ତି, ଆମର ଯିଏ ମନ୍ତ୍ରୀ, ଯେ ତାଙ୍କର ହାତ ଅଛି, ତ ଏଠି ଆଉ କିଛି କ'ଣ? ବିଜେଡି ଶାସକ ଦଳର ଅରୁଣ ସାହୁଙ୍କ କଲ୍ ରେକର୍ଡ ଆଜି ବୁଲୁଛି। 4.5 ବର୍ଷର ପରୀକୁ ଯୋଉଠି ନ୍ୟାୟ ଦେଇପାରୁନାହାନ୍ତି, ଇଲେକ୍ସନ ଆସିଲା ବେଳେ କହୁଛନ୍ତି ମା ଆଉ ମା ଭଉଣୀଙ୍କର ଇଏ ଆମର ଦାବି। ତ ଯୋଉଠି ମାନେ ଗୋଟେ ଛୋଟ ବର୍ଷର 5 ବର୍ଷର ଝିଅକୁ ନ୍ୟାୟ ଦେଇପାରୁନାହାନ୍ତି, ସେଠି ଆମକୁ କ'ଣ ସୁରକ୍ଷା ମିଳିବ? ଆମର ଏଇଟା ହଉଛି ଆମର ଦାବି। ଆମେ ଚାହୁଁଛୁ ସିବିଆଇ ତଦନ୍ତ, ପରୀକୁ ନ୍ୟାୟ ଆମର ଦାବି। ଆମେ ଚାହୁଁଛୁ ଅରୁଣ ସାହୁର ଇସ୍ତଫା ଆଉ ପରୀକୁ ନ୍ୟାୟ। ଆମର ସିବିଆଇ ତଦନ୍ତ ଆମର ଦାବି।